ବିଭିନ୍ନ ଆଡୁ ଚାପ ପରେ ଶେଷରେ ନିଜ ବିବାଦୀୟ ବୟାନକୁ ଫେରାଇ ନେଲେ ବିଜେପି ନେତ୍ରୀ ସାଧ୍ୱୀ ପ୍ରଜ୍ଞା ଠାକୁର। ଶହୀଦ ଆଇପିଏସ୍ ହେମନ୍ତ କରକରେଙ୍କ ସମ୍ପର୍କରେ ଦେଇଥିବା ବୟାନକୁ ପ୍ରଜ୍ଞା ଫେରାଇ ନେଲେ। ଆତଙ୍କବାଦୀଙ୍କ ଗୁଳିରେ ହେମନ୍ତଙ୍କ ପ୍ରାଣ ଯାଇଛି, ତେଣୁ ସେ ଜଣେ ଶହୀଦ ବୋଲି ପ୍ରଜ୍ଞା କହିଛନ୍ତି। ଏହାଛଡ଼ା ପୂର୍ବରୁ ସେ ଦେଇଥିବା ବୟାନ ଯୋଗୁଁ ଶତ୍ରୁପକ୍ଷଙ୍କୁ ଏହା ସୁହାଇବ ବୋଲି କହିଛନ୍ତି। ଏଭଳି ମନ୍ତବ୍ୟ ଦେବା ଠିକ୍ ନଥିଲା ବୋଲି କହିଛନ୍ତି ପ୍ରଜ୍ଞା ଠାକୁର। ଭୋପାଳରୁ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ପ୍ରଜ୍ଞା ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ସମଝୌତା ଏକ୍ସପ୍ରେସ ବିସ୍ଫୋରଣ ମାମଲାରେ ତଦନ୍ତ କରୁଥିବା ବେଳେ ଏଟିଏସ୍ ଚିଫ୍ କରକରେ ପ୍ରଜ୍ଞାଙ୍କୁ ଅକଥନୀୟ ଅତ୍ୟାଚାର ଦେଇଥିଲେ ବୋଲି ସେ ଅଭିଯୋଗ କରିଥିଲେ। ପରିଣାମ ସ୍ୱରୂପ 26/11 ଆତଙ୍କବାଦୀ ହମଲାରେ କରକରେଙ୍କ ମୃତ୍ୟୁ ହୋଇଥିଲା ବୋଲି ପ୍ରଜ୍ଞା କହିଥିଲେ। ଏହାକୁ ନେଇ ପ୍ରବଳ ତମ୍ବିତୋଫାନ ସୃଷ୍ଟି ହୋଇଥିଲା। ବିଜେପି କହିଥିଲା ଏହା ତାଙ୍କର ନିଜସ୍ୱ ମତ। ଏହାଛଡ଼ା ଆଇପିଏସ୍ ଆସୋସିଏସନ ପକ୍ଷରୁ ମଧ୍ୟ ପ୍ରଜ୍ଞାଙ୍କ ବୟାନକୁ କଡ଼ା ନିନ୍ଦା କରାଯାଇଥିଲା।
हाँ, क्योंकि हम दुश्मन देश के दुश्मनों के मनोबल नहीं बढ़ा सकते। ये हमारे घर की बात है। आतंकवादी जो हैं उनकी गोलियों से हमारे ऑफिसर का देहावसान हुआ है, इसलिए वो निश्चित रूप से शहीद हैं। और मैं जो झेली थी उसको मैं बोल रही थी और मुझे उस समय जो लगा वो मैंने बोल दिया।